ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମର ଆଗକୁ ଅଛି 2025 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା। ଆଉ ଆମର ଏଇ ଯେଉଁ 2025ର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆମେ କେତେ ମାର୍କ ରଖିଲେ ଆମକୁ କେଉଁ ଗ୍ରେଡ଼୍ ମିଳିବ, ଆମେ ସମସ୍ତେ ଯେହେତୁ ବୋର୍ଡ଼ ପରୀକ୍ଷା ଦେବା, ତେଣୁ ନିହାତି ଭାବରେ ଏସବୁ ବିଷୟରେ ଜାଣିବା। ଓକେ, ଏଇ ଦେଖନ୍ତୁ ଆସିଲା ଆମର କ'ଣ ରହିଛି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ନୀତି ନିୟମ। ବର୍ତ୍ତମାନ ଆମେ ସବୁ ଦେଖିବା। ଦେଖନ୍ତୁ, ଆମର ଯେତେବେଳେ ରେଜଲ୍ଟ ବାହାରେ, ବିଭିନ୍ନ ପ୍ରକାର ପିଲା, ମାନେ ଅଲଗା ଅଲଗା ପିଲା ଅଲଗା ଅଲଗା ପ୍ରକାର ମାର୍କ ରଖନ୍ତି। ତ ଯେଉଁ ପିଲାମାନେ ଆମର ସବୁଠାରୁ ବେଶୀ ମାର୍କ ରଖନ୍ତି, ତାଙ୍କୁ ଆମେ କ'ଣ କହୁ? ଟପ୍ପର ବୋଲିକି କହୁ। ଟପ୍ପର ମାନେ କ'ଣ ନା, ଯେଉଁ ପିଲାମାନେ ଆମର 90% ରଖନ୍ତି ବା 90ରୁ ଅଧିକ, ପାଖାପାଖି 100% ପର୍ଯ୍ୟନ୍ତ ଯେଉଁ ପିଲାମାନେ ରଖନ୍ତି, ସେଇ ପିଲାମାନଙ୍କୁ ଆମର କ'ଣ ଗ୍ରେଡ଼୍ ଦିଆଯାଏ? ଦେଖନ୍ତୁ, ତାଙ୍କୁ ଦିଆଯାଏ ଆମର A1 grade ବୋଲିକି ଦିଆଯାଏ। ଓକେ, A1 କହିଲେ ଆମର ମାର୍କ କେତେ ଆସିବ ନା, 540ରୁ 600 ମାର୍କ ପର୍ଯ୍ୟନ୍ତ ଯିଏ ରଖିବ ତାଙ୍କୁ A1 grade ମିଳିବ। ଏଇ ପିଲାମାନଙ୍କୁ ଆମେ ଟପ୍ପର ବୋଲିକି କହୁଛୁ। ତାପରେ ଆମର ଆସିବ ଯେଉଁ ପିଲାମାନେ 80%ରୁ ଆରମ୍ଭ କରିକି 90% ଭିତରେ ମାର୍କ ରଖିବେ, ବା ଆମର 480 ମାର୍କରୁ ଆରମ୍ଭ ହେଇଥିବ, 539 ଭିତରେ ଯେଉଁ ପିଲାମାନେ ମାର୍କ ରଖିବେ ତାଙ୍କୁ A2 grade ମିଳିବ। ତାପରେ ଆମର ଯେଉଁ ପିଲାମାନେ 70% ମାର୍କରୁ ଆରମ୍ଭ କରିକି 80%, ଆଉ ଆମେ ଯଦି ମାର୍କ ଦେଖିବା 420ରୁ ଆରମ୍ଭ କରିକି 479 ପର୍ଯ୍ୟନ୍ତ ରଖିବେ, ତାଙ୍କୁ ଆମର B1 grade ଦିଆଯିବ। ତାପରେ ତା ତଳ ଲାଇନକୁ ଦେଖିବା, ଯେଉଁ ପିଲାମାନେ ଆମର 60% ରଖନ୍ତି କିମ୍ବା 70% ତଳକୁ ରଖନ୍ତି, ବା ମାର୍କ ହିସାବରେ ଦେଖିଲେ 360ରୁ 419 ଭିତରେ ରଖନ୍ତି, ତାଙ୍କୁ B2 grade ଦିଆଯାଏ। ତାପରେ ଆମର ପରବର୍ତ୍ତୀ ମାର୍କକୁ ଆମେ ଦେଖିବା, ଯେଉଁଟାକି ଆମର କିଛି ପିଲା 50% ରଖିକି ବା ରଖନ୍ତି କିମ୍ବା 60%ରୁ କମ୍ ମାର୍କ ରଖନ୍ତି। ମାର୍କ ହିସାବରେ ଦେଖିଲେ 300ରୁ 359 ଭିତରେ, ସେଇ ପିଲାମାନଙ୍କୁ ସି ଗ୍ରେଡ଼୍ ଦିଆଯାଏ, ଏ ବର୍ଷ ମଧ୍ୟ ଦିଆଯିବ। ତାପରେ ଆମର ଯେଉଁ ପିଲାମାନେ 40%ରୁ 50% ଭିତରେ ମାର୍କ ରଖନ୍ତି ବା 240ରୁ 299 ଭିତରେ ରଖନ୍ତି, ତାଙ୍କୁ ଡି ଗ୍ରେଡ଼୍ ଦିଆଯିବ। ଆଉ ଯେଉଁମାନେ 33 ପରସେଣ୍ଟରୁ ଉପରକୁ କିନ୍ତୁ 40%ରୁ କମ୍ ରଖିବେ, ସେଇ ପିଲାମାନେ ଇ ଗ୍ରେଡ଼୍ରେ ପାସ୍ କରିବେ। ଆଉ ଯେଉଁ ପିଲାମାନେ 33% ମାର୍କରୁ ତଳକୁ ରଖିବେ ବା ଆମର 0ରୁ 197 ମାର୍କ ଭିତରେ ରହିଯିବେ, ଯେଉଁ ପିଲାମାନେ ଆଉ ଅଧିକ ଆଣିପାରିବେନି, ତାଙ୍କୁ ଫେଲ୍ ହେଇଗଲା ବୋଲି କୁହାଯିବ। ଓକେ, ତ ଏତିକି ଆମେ ଜାଣିଲେ ଯେ ଆମର କେତେ ମାର୍କ ରଖିଲେ ଆମେ କେଉଁ ଗ୍ରେଡ଼୍ ପାଇବା। ଏବେ ଦେଖିବା ଆମର ଆଉ କ'ଣ ଆମକୁ ମିଳିବ, କିଏ କେତେ ରଖିଥିଲେ କ'ଣ ମିଳିବ। ତ ଯେଉଁ ପିଲାମାନେ ଆମର 90 ଉପରକୁ ରଖିଲେ, 90 ଉପରକୁ 100 ଭିତରେ, ତାଙ୍କର ସାର୍ଟିଫିକେଟ୍ରେ ଲେଖା ହେବ ଆଉଟଷ୍ଟାଣ୍ଡିଂ, ମାନେ ବହୁତ ବଢ଼ିଆ ବୋଲିକି ଲେଖା ହେବ। ତାପରେ ଯେଉଁ ପିଲାମାନେ 80ରୁ 90 ଭିତରେ ରଖିବେ, A2ରେ ପାସ୍ କରିବେ, ତାଙ୍କ ସାର୍ଟିଫିକେଟ୍ରେ ଲେଖା ହେବ ଏକ୍ସେଲେଣ୍ଟ। ଏକ୍ସେଲେଣ୍ଟ ମାନେ ମଧ୍ୟ ଅତି ସୁନ୍ଦର। ଓକେ, ତାପରେ ଆମର ଯେଉଁମାନେ 70ରୁ ରଖିବେ 80% ଭିତରେ, ତାଙ୍କର ତ B1 grade ରହିବ, ତାଙ୍କୁ ଦିଆଯିବ ଭେରି ଗୁଡ୍। ଓକେ, ତାପରେ ଯେଉଁ ପିଲାମାନେ ଆମର 60ରୁ ଉପରକୁ 70ରୁ ତଳକୁ ରଖିବେ, ତାଙ୍କର ତ B2 ଦିଆଯିବ, ତାଙ୍କର ଲେଖା ହେବ ଗୁଡ୍। ଓକେ, ଆଉ ଯେଉଁ ପିଲାମାନେ ଆମର 50ରୁ 60 ଭିତରେ ରଖିବେ, ସେଇମାନଙ୍କୁ ଦିଆହେବ ଏବୋଭ ଆଭରେଜ୍ ବୋଲିକି ଦିଆହେବ। ଆଉ ଯେଉଁମାନେ ଆମର 40ରୁ 50 ଭିତରେ ରଖିବେ, ସେମାନଙ୍କୁ ଆଭରେଜ୍ ବୋଲି ଦିଆଯିବ। ଆଉ ଯେଉଁମାନଙ୍କର 33ରୁ 40 ଭିତରେ ରହିଲା, ତାଙ୍କୁ ଅନସାଟିସ୍ଫାକ୍ଟରି ବୋଲି ଦିଆଯିବ। ଆଉ ଯେଉଁମାନଙ୍କର 33% ତଳକୁ ରହିଲା, ତାଙ୍କର କ'ଣ ଲେଖା ହେବ ବା ତାଙ୍କ ପାଇଁ ରେଜଲ୍ଟ କ'ଣ, ବଡ଼ ବଡ଼ ଅକ୍ଷରରେ ଦେଖିଦେବା କ'ଣ ଲେଖା ହେବ। ନିଡ୍ ଟୁ ଆପିୟର ଏଗେନ୍, ମାନେ ଆଉ ଥରେ ପରୀକ୍ଷା ଦିଅ, ତାମାନେ ତମେ ଫେଲ୍ ହେଇଗଲ। ଓକେ, ତ ଯେହେତୁ ଆମେ ସମସ୍ତେ ବୋର୍ଡ଼ ପରୀକ୍ଷା ଦେବା, ବୋର୍ଡ଼ ପରୀକ୍ଷାର ଏ ନିୟମ ବିଷୟରେ ଆମେ ନିହାତି ଭାବରେ ଜାଣିବା ଦରକାର। ତେଣୁ ଏ ଭିଡ଼ିଓକୁ ଆପଣ ନିଜେ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିକି ରଖନ୍ତୁ। ତାହେଲେ ନିହାତି ଭାବରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।